ଭଉଣୀମାନେ, ଚାଲ ଆଜି ଗୋଟିଏ ନୂଆ ବିଷୟ ପଢ଼ିବା। ତା ପୂର୍ବରୁ ଏଇ ଚିତ୍ର ବିଷୟରେ କିଛି ଜାଣିନେବା। ଦେଖ, ଏଠି ଲେଖାଯାଇଛି କ'ଣ? ମୂଷିକ ରାଜା। ଚିତ୍ରକୁ ଦେଖିବା ପ୍ରଥମେ। ଦେଖ, ଇଏ ହେଲେ ମୂଷାମାନଙ୍କର ରାଜା ମୂଷିକ ରାଜା। ଇଏ ରାଜା ବେଶରେ ସାଜିଛନ୍ତି ନା? ଦେଖ, ମୁଣ୍ଡରେ ମୁକୁଟ, ବେକରେ ମାଳ, ଅଣ୍ଟାରେ କମରପଟି ଆଉ ତା ସହିତ ଖଣ୍ଡା, ହଁ ନା? ଦେଖ, ତାଙ୍କର ଏହି ରାଜା ବେଶର ପୂଜା ପାଇଁ ବା ଆୟୋଜନ ପାଇଁ ଦେଖ କେତେ ପ୍ରକାର ଆୟୋଜନ ସବୁ କରାହେଇଛି। ପକ୍ଷୀ ଦୁଇଟି, ପାରା ଏବଂ ଶୁଆ, ତାଙ୍କ ପାଇଁ ଗୋଟିଏ ଫୁଲର ମାଳ ତିଆରି କରିଛନ୍ତି ଏବଂ ତାଙ୍କୁ ପିନ୍ଧେଇବା ପାଇଁ ଉଡ଼ି ଉଡ଼ି ଆସୁଛନ୍ତି। ଏଠି ଦେଖ, ତାଙ୍କ ଆଗରେ ଧୂପ ଦୀପ ଜଳା ହେଇଛି, ଭୋଗ ରଖା ହୋଇଛି ଏବଂ ବିଲେଇ ମନ୍ତ୍ରପାଠ ପଢ଼ିବା ପାଇଁ ବହିଟିଏ ଧରିଛି। ଏଠି ଠେକୁଆ ଭେରିତୁରି ବଜାଉଛି ଆଉ ହରିଣ ବାଜା ବଜାଉଛି। ତା ସହିତ ଏଠି ମାଙ୍କଡ଼ ଦେଖ କ'ଣ କରୁଛି ନା, ହାତରେ ଦୀପଟିଏ ଧରି ମୂଷିକ ରାଜାଙ୍କୁ ପୂଜା କରିବାକୁ ଆଗେଇ ଆସୁଛି। ଭାଇ ଭଉଣୀ, ଏବେ ଚାଲ ଏ ମୂଷିକ ରାଜାଙ୍କ ବିଷୟରେ ସୁନ୍ଦର ଗୀତଟିଏ ଆମେମାନେ ଗାଇବା, ତାପରେ ଗୀତର ଅଭିନୟ ମଧ୍ୟ କରିବା। ଉଭା ହେଲେ ଆସି ମୂଷିକ ରାଜା, ଧୂପ ଦୀପ ଜାଳି କରିଲେ ପୂଜା। ଭେରି ତୁରି ବାଜା ଉଠିଲା ବାଜି, ମନ ମଉଜରେ କରିଲେ ଭୋଜି। ସରାଗେ ବସିଲେ ଖାଇବା ପାଇଁ, ଊଣା ଅଧିକ କେ କହିଲେ ନାଇଁ। ଭାଇ ଭଉଣୀ, ଗୀତକୁ ଆମେ ଅଭ୍ୟାସ କରିବା। ଆଉ ଗୋଟେ କଥା ଦେଖ ଭାଇ ଭଉଣୀ, ଏଠି କ'ଣ ଲେଖା ହେଇଛି କହିଲ? ମୂଷିକ। ଏହି ଗୀତରୁ ଆମେ ଆଜି ଦୀର୍ଘ ଊକାର ମାତ୍ରାକୁ ମଧ୍ୟ ଶିଖିନେବା। ଏଇଟା ଯେଉଁ ମ ତଳେ ଯେଉଁ ମାତ୍ରା ଦିଆହେଇଛି ନା, ସେଇଟା ହେଉଛି ଦୀର୍ଘ ଊକାର ମାତ୍ରା। ଏଠି ଦେଖିଲ, କେଉଁ କେଉଁଠି ଦୀର୍ଘ ଊକାର ମାତ୍ରା ରହିଛି? ମୂଷିକ, ଧୂପ, ପୂଜା, ତୁରି ନା? ତ ଆମେ ଏହି ବିଷୟରେ ଆଜି ଦୀର୍ଘ ଊକାର ମାତ୍ରା ମଧ୍ୟ ଶିଖିନେବା। ଠିକ୍ ଅଛି, ଚାଲ ଏବେ ଗୀତର ଟିକେ ଅଭିନୟ କରିବା, ତାପରେ ଦୀର୍ଘ ଊକାର ମାତ୍ରାର କିଛି ଶବ୍ଦ ମଧ୍ୟ ଜାଣିନେବା। ଉଭା ହେଲେ ଆସି ମୂଷିକ ରାଜା, ଧୂପ ଦୀପ ଜାଳି କରିଲେ ପୂଜା। ଭେରି ତୁରି ବାଜା ଉଠିଲା ବାଜି, ମନ ମଉଜରେ କରିଲେ ଭୋଜି। ସରାଗେ ବସିଲେ ଖାଇବା ପାଇଁ, ଊଣା ଅଧିକ କେ କହିଲେ ନାହିଁ। ଆସ ପିଲାମାନେ, ଚିତ୍ର ଆଉ ଶବ୍ଦ ପଢ଼ିବା। ଦେଖିଲ, ଏଇଟା କ'ଣ?
ମୂଷା।
ମୂଷା ନାଇଁ? ତାପରେ ଦେଖିବା ଚାଲ, ଏଇଟା କୋଉ ଚିତ୍ର କହିଲ?
ମୂଳା।
ମୂଳା। ମୂଳା ଖାଇଛ?
ହଁ।
ଭଲ ଲାଗେ?
ହଁ।
ହଁ। ତାପରେ ଦେଖ, କଳା ମେଘ ଦେଖି ନାଚେ ମୟୂର, କଣ୍ଠ ଦିଶେ ତାର କି ମନୋହର। କିଏ ଏଇଟା?
ମୟୂର।
ମୟୂର। ଶ୍ରୀକୃଷ୍ଣଙ୍କ ମୁଣ୍ଡରେ ମୟୂର ଚୂଳ ଶୋଭା ପାଏ ନା?
ହଁ।
ତାପରେ ଦେଖ, ଆମେ ମାଟିକୁ ଖୋଳିଥାଉ, ତା ଭିତରୁ ପାଣି ପାଇଥାଉ। ଏଇଟା କ'ଣ କହିଲ?
କୂଅ।
କୂଅ ବା କୂପ ବି ଆମେ କହିପାରିବା। ଏଇଟା ହେଲା କୂପ। ତାପରେ ଦେଖ, ଆମେ ପୂଜା କରୁ, ସନ୍ଧ୍ୟାବେଳେ ସନ୍ଧ୍ୟା ଦେଉ। ଏଇଟା କ'ଣ?
ଧୂପ।
ଧୂପ। ଧୂପ କାଠି ଜଳାଇଥାଏ ନା ଠାକୁରଙ୍କ ପାଖରେ?
ହଁ।
ଏଇଟା ହେଉଛି ଧୂପ। ଏବେ ଚାଲ ଦୀର୍ଘ ଊକାରକୁ ଯୋଗ କରି ଟିକେ ପଢ଼ିଦେବା। କ ଯୋଗ ଦୀର୍ଘ ଉ ସମାନ କ ଦୀର୍ଘ ଉ କୁ, ଖ ଯୋଗ ଦୀର୍ଘ ଉ ସମାନ ଖ ଦୀର୍ଘ ଉ ଖୁ, ଗ ଯୋଗ ଦୀର୍ଘ ଉ ସମାନ ଗ ଦୀର୍ଘ ଉ ଗୁ, ଘ ଯୋଗ ଦୀର୍ଘ ଉ ସମାନ ଘ ଦୀର୍ଘ ଉ ଘୁ, ଚ ଯୋଗ ଦୀର୍ଘ ଉ ସମାନ ଚ ଦୀର୍ଘ ଉ ଚୁ, ଛ ଯୋଗ ଦୀର୍ଘ ଉ ସମାନ ଛ ଦୀର୍ଘ ଉ ଛୁ, ଜ ଯୋଗ ଦୀର୍ଘ ଉ ସମାନ ଜ ଦୀର୍ଘ ଉ ଜୁ, ଝ ଯୋଗ ଦୀର୍ଘ ଉ ସମାନ ଝ ଦୀର୍ଘ ଉ ଛୁ। ଏହିପରି ଆମେ ହୁ ଯାଏଁ ମଧ୍ୟ ଲେଖିପାରିବା ଭାଇ ଭଉଣୀ। ଏବେ ଚାଲ ଅକ୍ଷର ଗୁଡ଼ିକୁ ମାତ୍ରା ଲଗାଇ ପଢ଼ିବା। କ ଦୀର୍ଘ ଉ କୁ, ଖ ଦୀର୍ଘ ଉ ଖୁ, ଗ ଦୀର୍ଘ ଉ ଗୁ, ଘ ଦୀର୍ଘ ଉ ଘୁ, ଚ ଦୀର୍ଘ ଉ ଚୁ, ଛ ଦୀର୍ଘ ଉ ଛୁ, ଜ ଦୀର୍ଘ ଉ ଜୁ, ଝ ଦୀର୍ଘ ଉ ଝୁ, ଟ ଦୀର୍ଘ ଉ ଟୁ, ଠ ଦୀର୍ଘ ଉ ଠୁ, ଡ ଦୀର୍ଘ ଉ ଡୁ, ଢ ଦୀର୍ଘ ଉ ଢୁ, ଣ ଦୀର୍ଘ ଉ ଣୁ, ତ ଦୀର୍ଘ ଊ ତୁ, ଥ ଦୀର୍ଘ ଊ ଥୁ, ଦ ଦୀର୍ଘ ଊ ଦୁ, ଧ ଦୀର୍ଘ ଊ ଧୁ, ନ ଦୀର୍ଘ ଊ ନୁ, ପ ଦୀର୍ଘ ଊ ପୁ, ଫ ଦୀର୍ଘ ଊ ଫୁ, ବ ଦୀର୍ଘ ଊ ବୁ, ଭ ଦୀର୍ଘ ଊ ଭୁ, ମ ଦୀର୍ଘ ଊ ମୁ, ଜ ଦୀର୍ଘ ଊ ଜୁ, ର ଦୀର୍ଘ ଊ ରୁ, ଳ ଦୀର୍ଘ ଊ ଳୁ, ତାଲବେଶ ଦୀର୍ଘ ଊ ସୁ, ମୂର୍ଦ୍ଧନ୍ୟ ଦୀର୍ଘ ଊ ସୁ, ଦନ୍ତେଶ ଦୀର୍ଘ ଊ ସୁ, ହ ଦୀର୍ଘ ଊ ହୁ, କ୍ଷ ଦୀର୍ଘ ଊ କ୍ଷୁ, ୟ ଦୀର୍ଘ ଊ ୟୁ, ଲ ଦୀର୍ଘ ଊ ଲୁ। ଏବେ ଚାଲ କିଛି ଆଉ ଶବ୍ଦ ପଢ଼ିବା। ମୂଳ, କୂଳ, ଚୂଳ, ତୁଳି, ଧୂଳି, ରୂପ, ମୂଷିକ, ନୂତନ, ଭୂଷଣ।
ମୂଳ, କୂଳ, ଚୂଳ, ତୁଳି, ଧୂଳି, ରୂପ, ମୂଷିକ, ନୂତନ, ଭୂଷଣ।
ଆସ ପିଲାମାନେ, ବିଷୟଟିର ଗୀତ ତ ଆମେ ଗାଇଲେ, ଏବେ ବିଷୟରୁ କିଛି ପ୍ରଶ୍ନର ଆଲୋଚନା କରିବା। ଠିକ୍ ଅଛି? ଆଚ୍ଛା କହିଲ ପିଲାମାନେ, କିଏ ଉଭା ହେଲେ? ମୂଷିକ ରାଜା ଉଭା ହେଲେ। ଆଚ୍ଛା, ମୂଷିକ ରାଜାଙ୍କୁ କିପରି ପୂଜା କରାଗଲା? ମୂଷିକ ରାଜାଙ୍କୁ ଧୂପ ଦୀପ ଜାଳି ପୂଜା କରାଗଲା। କେଉଁ କେଉଁ ବାଜା ସବୁ ବାଜି ଉଠିଲା? ଭେରି, ତୁରୀ ବାଜା ସବୁ ବାଜି ଉଠିଲା। ସମସ୍ତେ ମନମଉଜରେ କ'ଣ କଲେ? ସମସ୍ତେ ମନମଉଜରେ ଭୋଜି କଲେ। ସମସ୍ତେ ଖାଇବା ପାଇଁ କିପରି ବସିଲେ? ସମସ୍ତେ ଖାଇବା ପାଇଁ ସରାଗରେ ବସିଗଲେ। ବହୁତ ବଢ଼ିଆ। ଆମେ ସେମିତି ମୌଖିକ ପ୍ରଶ୍ନର ଅଭ୍ୟାସ କରିବା। ଠିକ୍ ଅଛି ନା ଭାଇ ଭଉଣୀ? ଏଠି ଦେଖ ଅଭ୍ୟାସ କାର୍ଯ୍ୟ। ଆସ ଚିତ୍ର ଦେଖି ପଢ଼ିବା। ଏଠି ଚିତ୍ର ରଖା ହେଇଛି, ତା ତଳେ କିଛି ଶବ୍ଦ ଅଛି। ଦେଖ, ଏଠି ଲେଖା ହୋଇଛି ଊଣା, ଏଠି ଲେଖାଯାଇଛି ଅଧିକ। ଏଠି ଦୁଇଟି କାଚ ଗ୍ଲାସ୍ ଅଛି ନା? ଗୋଟିଏ କାଚ ଗ୍ଲାସ୍ରେ ଅଳ୍ପ ପାଣି ଅଛି, ଆଉ ଗୋଟିଏ ଗ୍ଲାସ୍ରେ ଅଧିକ ଫୁଲ୍ ପାଣି ଅଛି। ଊଣା କହିଲେ କମ୍, ତ ଏଠି ଗ୍ଲାସ୍ରେ କମ୍ ପାଣି ଅଛି, ଅଧିକ, ଏଠି ଅଧିକ ପାଣି ଅଛି। ଊଣା ଅଧିକ। ଠିକ୍ ଅଛି। ଏଠି କିଛି ଚିତ୍ର ଆଉ ଶବ୍ଦ ଦେଖ, ଦୀର୍ଘ ଊକାର ମାତ୍ରା ଶବ୍ଦ। ଏଇଟା ଚିତ୍ର କାହାର ଜାଣିପାରୁଛ ନିଶ୍ଚୟ। ଏ କିଏ? ମୂଷା। ଦେଖ, ତଳେ ବି ଲେଖାଯାଇଛି ମ ଦୀର୍ଘ ମୁଁ, ମୂର୍ଦ୍ଧନ୍ୟ ଆକାରେ ସା, ମୂଷା। ଇଏ କିଏ? ମୟୂର। କଳା ମେଘ ଦେଖି ନାଚେ ମୟୂର, କଣ୍ଠ ଦିଶେ ତାର କି ମନୋହର। ଇଏ ହେଲା ମୟୂର, ଜାତୀୟ ପକ୍ଷୀ, ହଁ କି ନାହିଁ? ହଁ। ଆଉ ମୂଷା କାହାର ବାହନ କହିଲ? ଶ୍ରୀ ଗଣେଶଙ୍କର ନା? ଏଇଟା ଦେଖ, ଏଇଟା ହେଉଛି ତୁରୀ ନା? ଏଇଟା ଗୋଟେ ବାଦ୍ୟଯନ୍ତ୍ର ତୁରୀ। ଦେଖ, ଏଇଟା ଗୋଟିଏ ପରିବା, ମାଟି ତଳେ ହୁଏ। କ'ଣ ଏଇଟା? ମୂଳା। ମ ଦୀର୍ଘ ମୁଁ, ଳରେ ଆକାର ଳା, ମୂଳା। ଠିକ୍ ଅଛି। ନମ୍ବର 2କୁ ଦେଖ। ନମ୍ବର 2ରେ ଅଛି ଦୀର୍ଘ ଊକାର ମାତ୍ରା ଲଗାଇ ଲେଖିବା ଓ ତାକୁ ପଢ଼ିବା। ଏଠି ଚିତ୍ର ଅଛି, ଆମେ ଏଠି ଦେଖିଥିଲେ ଚିତ୍ର ମୂଳା। ଏଠି କିନ୍ତୁ ଲେଖା ହେଇଛି କ'ଣ? ମଳା। ତ ଆମେ କ'ଣ କରିବା ନା, ଏଇ ଯେଉଁ ମାତ୍ରା ଅଛି ଦୀର୍ଘ ଊକାର ମାତ୍ରା, ଆମେ ଏଠି ଲଗେଇବା। ଆଚ୍ଛା କହିଲ ଭାଇ ଭଉଣୀ, ଯେଉଁ ଦୀର୍ଘ ଊକାର ମାତ୍ରା ଅଛି କେଉଁଥିରେ ଲଗେଇବା? ମରେ ନା ଳାରେ? ମରେ ଲଗେଇବା। ବହୁତ ବଢ଼ିଆ। ଆମେ ମ ଦୀର୍ଘ ମୁଁ, ଳରେ ଆକାର ଳା, ମରେ ଆମେ ମାତ୍ରା ଲଗେଇଲେ ମୂଳା ପଢ଼ିବା। ଏଠି ଦେଖ, ତରି ଲେଖା ହେଇଛି, କେଉଁଠି ମାତ୍ରା ଦେବା? ତରେ ହେଲେ କ'ଣ ହେବ? ତୁରି, ହଁ କି ନାହିଁ? ହଉ, ଏବେ ଦେଖ, ଏଠି ମଧ୍ୟ ସେମିତି ଦେଇଛି କ'ଣ? 3 ନମ୍ବରରେ ଦୀର୍ଘ ଊକାର ମାତ୍ରା ତଳେ ଗାର ଦେବା। ଏଠି ଦେଖ, କିଛି ଶବ୍ଦ ଲେଖା ହେଇଛି, ଆଉ ସେଠି ଯେଉଁ ଶବ୍ଦ ଅଛି, ସେ ଯେଉଁ ଶବ୍ଦ, ଯେଉଁ ଶବ୍ଦରେ ଦୀର୍ଘ ଊକାର ମାତ୍ରା ଥିବ ତା ତଳେ ଗାର ଦେବା ପାଇଁ କୁହାହେଇଛି। ଦେଖ, ଧୂଳି ମଳି, ଏଠି ଦୀର୍ଘ ଊକାର ମାତ୍ରା, ୟା ତଳେ ଗାର ଦେବା। ଧଳା ମୂଳା, ଏଠି ଗାର ଦେବା। ଧୂପ ଦୀପ, ଏଠି ଗାର ଦେବା। ପୂଜା ପରବ, ଏଠି ଗାର ଦେବା। ଭେରି ତୁରି, ଏଠି ଗାର ଦେବା। ଧୂପ ଦାନି, ଏଇ ଧ ତଳେ ଯେଉଁ ଦୀର୍ଘ ଊକାର ମାତ୍ରା ଅଛି ସେଠି ଗାର ଦେବା। ଠିକ୍ ଅଛି। ଏଠି ଆଉ ଗୋଟେ ନମ୍ବର ଦେଖ ଭାଇ ଭଉଣୀ, ଖ ନମ୍ବର। ଏଠି ଲେଖା ହେଇଛି କ'ଣ? ଉପର ଚିତ୍ରରୁ ପୂଜା ପର୍ବରେ ଯେଉଁ ବାଜା ଗୁଡ଼ିକ ବ୍ୟବହାର କରାଯାଏ ତା ତଳେ ଗାର ଦେବା ଓ ଯେଉଁ ଜିନିଷ ଗୁଡ଼ିକୁ ବ୍ୟବହାର କରାଯାଏ ତାର ଚାରିପଟେ ଗୋଲ ବୁଲାଇବା। ଠିକ୍ ଅଛି। ଦେଖ, ଯେଉଁ ପୂଜା ପର୍ବରେ ଆମେ ଯେଉଁ ସବୁ ବାଜା ଗୁଡ଼ିକ ବ୍ୟବହାର କରୁ, ଗାର ଦେବା ଆଉ ଗୋଲ ଚିହ୍ନ ଦେବା କହିଛି। ହେଲା, ଦେଖ ଏଠି କ'ଣ ଅଛି? ଝାଞ୍ଜ ପୂଜାରେ ବ୍ୟବହାର କରୁନା। ଏଇଟା ଢୋଲ, ମୃଦଙ୍ଗ, ଭେରି, ହାରମୋନିୟମ ଆମେ ସବୁ ପୂଜାରେ ବ୍ୟବହାର କରୁ। ଯେଉଁ ଜିନିଷ ପୂଜାରେ ବ୍ୟବହାର କରୁ ତା ତଳେ ଆମେ ଗାର ଦେଇଦେବା। ଠିକ୍ ଅଛି ନା? ଓ ଯେଉଁ ଜିନିଷ ଗୁଡ଼ିକୁ ବ୍ୟବହାର କରାଯାଏ ତାକୁ ଚାରିପଟେ ଗୋଲ ବି ବୁଲେଇ ଦେବା, ଗାର ଦେଇକି ଗୋଲ ବୁଲେଇ ଦେବ। ହେଲା, ଏଗୁଡ଼ାକ କ'ଣ ପୂଜାରେ ବ୍ୟବହାର କରାଯାଏ କି? ବାଦ୍ୟଯନ୍ତ୍ର କି ଏଗୁଡ଼ାକ? ବାଜା ଗୁଡ଼ିକ କୁହାହେଇଛି ନା? ଠିକ୍ ଅଛି। ଆଉ ଯେଉଁ ଜିନିଷ ପୂଜାରେ ବ୍ୟବହାର କରାଯାଏ ତାକୁ ମଧ୍ୟ ଆମେ ଗୋଲ ବୁଲେଇ ପାରିବା। କ'ଣ କ'ଣ ନା ଦୀପ ପୂଜାରେ ବ୍ୟବହାର କରିଥାଉ ନା, ଧୂପକାଠି, ଫୁଲ, ଆକୁ ଆମେ ଆଗେ ବାଦ୍ୟଯନ୍ତ୍ର ତଳେ ଗାର ଦେଇଦେବା, ଆଉ ଯେଉଁ ପୂଜା ଜିନିଷ ବ୍ୟବହାର କରାଯାଏ ତାକୁ ଆମେ ଗୋଲ ବୁଲେଇ ଦେବା। ହଁ ନା? ଦୀପ, ଫୁଲ, ଧୂପକାଠି। ଠିକ୍ ଅଛି। ହଉ, ଆଉ ଗୋଟେ ଚାଲ ବିଷୟଟିକୁ ଦେଖିବା ଆଉ ପଢ଼ିବା ସେ ବିଷୟରେ। ଦେଖ, ଆସ ପଢ଼ିବା। ନୂଆଖାଇ ଓଡ଼ିଶାର ଏକ ବଡ଼ ପରବ। ସେଦିନ କ'ଣ କ'ଣ ହୁଏ ଜାଣ? ସେହିଦିନ ନୂଆ ଧାନ ଓ ପରିବା ଠାକୁରଙ୍କୁ ଭୋଗ କରାଯାଏ। ଏଇ ଯେଉଁ ନୂଆଖାଇ ପର୍ବ ହେଉଛି ପଶ୍ଚିମ ଓଡ଼ିଶାର ଏକ ପର୍ବ। ସେଇ ନୂଆଖାଇ ପର୍ବ ଆମର ଗଣେଶ ପୂଜା ତା ପରଦିନ ପଡ଼ିଥାଏ। ସେହିଦିନ ସବୁ ଲୋକମାନେ, ପଶ୍ଚିମ ଓଡ଼ିଶାର ଲୋକମାନେ କ'ଣ କରନ୍ତି? ନୂଆଖାଇ ପର୍ବ ପାଳନ କରିଥାନ୍ତି। ସେଦିନ ସେ ମା ସମଲେଇଙ୍କ ପାଖରେ ନୂଆ ଧାନ ଓ ପରିବା ଭୋଗ ଲଗାଇଥାନ୍ତି। ଆଉ କ'ଣ କରନ୍ତି ନା ମିଳିମିଶି ସେମାନେ ସେ ଭୋଗକୁ ଖାଆନ୍ତି। ହେଲା, ଦୂର ଦୂରରୁ ଯେଉଁମାନେ ରହୁଥାନ୍ତି ସେମାନେ ବି ସେ ଘରକୁ ଆସନ୍ତି। ସେମାନେ ମିଳିମିଶି ଏକା ସାଙ୍ଗରେ ଖାଦ୍ୟ ରୋଷେଇ କରନ୍ତି ଏବଂ ଖାଆନ୍ତି। ଆଉ କ'ଣ କରନ୍ତି ନା ବଡ଼ମାନେ ସେହିଦିନ ସାନମାନଙ୍କୁ ଆଶୀର୍ବାଦ କରନ୍ତି। ଆଉ ନୂଆଖାଇ ଦିନ ଲୋକମାନେ ସେମାନେ ବହୁତ ମଜା କରନ୍ତି। ଠିକ୍ ଅଛି ଭାଇ ଭଉଣୀ, ଆମେ ଏହି ପାଠଟିକୁ ଧ୍ୟାନ ଦେଇକି ପଢ଼ିବା। ହେଲା,